ବେଗି ଯାଉଛି।
Good morning.
Good morning.
Goody, good morning.
Good morning.
Bye bye.
Bye.
ନା କେନା। ଅଶ୍ୱାରୋହଣ କରି ବରଟି କନ୍ୟା ଘର ପାଖରେ ପହଞ୍ଚୁଛି। ବରଯାତ୍ରୀଙ୍କର ନାଚ ଗୀତ ସାଙ୍ଗକୁ ବାଜା, ରୋଷଣୀ, ଆତସବାଜି ପରିବେଶକୁ ଉଜ୍ଜ୍ୱଳମୟ କରିଦେଇଥିଲା। ତେବେ ଠିକ୍ ଏତିକିବେଳେ ବାଣଫୁଟା ଶବ୍ଦରେ ଭୟଭୀତ ହୋଇ ସମସ୍ତ ଘୋଡ଼ାଟି ଘଟଣାସ୍ଥଳରୁ ଦୌଡ଼ି ପଳାଇବାକୁ ଲାଗିଛି। ବରଟି ମଧ୍ୟ କାକୁସ୍ଥ ହୋଇ ତା ଉପରେ ଜାବୁଡ଼ି ବସି ରହିଛି। ଶେଷରେ ବରଯାତ୍ରୀମାନେ ବାଇକ୍ ଓ କାରରେ ଦୀର୍ଘ 4 କିଲୋମିଟର ବାଟ ଗୋଡ଼େଇ ଗୋଡ଼େଇ ବରକୁ ଉଦ୍ଧାର କରିଛନ୍ତି। ବରର ବିଦାୟ ଶୀର୍ଷକ ଏହି ଭିଡିଓଟି ଟିପ୍ପଣୀ ଦେଇଛନ୍ତି। ଇଏ କାହାର ଲୋ ବାହାଘର?
ମୁଁ ଏଠି ପରିବା କାଟି ରଖିଛି, ନେଇକି ଡାଲମା ବନେଇବି। ଆଜି ଆମର ଡାଲମା ବନିବ। ମୋର ଏଠି ଭାତ ବସିଯାଇଛି। ଏଠି ଭାତ ବସିଛି। ମୁଁ ପରିବା ଯାଇ କାଟୁଥିଲି, କିନ୍ତୁ ମୋର ଭାତ ସବୁ ଉତୁରି, ଦେଖନ୍ତୁ ହାଣ୍ଡି କେତେ ଅସନା ହେଇଯାଇଛି ସବୁ। ଡାଲି ଧୋଇ ଦେଇଛି, ପରିବାକୁ ସବୁ ଧୋଇକି ଏଠି ରଖିନେଇଛି। ଏଠି ଡାଲମା ଟିକେ ବସେଇବି। ଆଜି ଆମର ଡାଲମା କରିବି। ସବୁ ପରିବାକୁ ଧୋଇକି ରଖିଥିଲି, ତ ଏଥିରୁ ବାହାର କରିନେଉଛି। ଡାଲମା ଟିକେ ଆଜି ଆମର ହେବ। ଏଠି ମୁଁ ସଜନା ଛୁଇଁ ଆଉ ବାଇଗଣକୁ ସାଇଡ଼୍ କରି ନେଇଯାଇଛି କାଟିକିରି। ଏଠି ମୁଁ ଲୁଣ ପକାଇ ଦେଉଛି, ଚିନି ବି ପକାଇଦେଲି ଟିକେ, ହଳଦୀ ବି ଟିକେ ପକାଇଦେଲି। ମୁଁ ଟିକେ ଏଠି ତେଲ ପକାଇ ନେଲି। ତେଲ ପକାଇଦେଲେ ଆଉ ଡାଲମା ଉତୁରିବନି, ବାସ୍ ରହିଲା, ହାଣ୍ଡି ବି ଆଉ ଅସନା ହେବନି। ମୁଁ ଯେତେବେଳେ ବି ଡାଲମା ବନାଏ, ମୁଁ କହିଥିଲି ମୁଁ ଆଉ ସବୁବେଳେ ହାଣ୍ଡିରେ ହିଁ ଡାଲମା ବନାଏ। ହାଣ୍ଡି ଡାଲମା ହିଁ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଆଇଟମ୍ କରିବି। ଏଇଟା ଗୋଟେ ବଙ୍ଗାଳୀ ରେସିପି, କିନ୍ତୁ ମୁଁ ଗୋଟେ ହିଁ ଭିଡ଼ିଓରୁ ହିଁ ଦେଖିଥିଲି। ସେଥିପାଇଁ ମୁଁ କହିଲି ଦେଖିବା ଟ୍ରାଏ କରିବା କେମିତି ଲାଗିବ। ମୁଁ ଆଜି ଦେଖିବା ଟ୍ରାଏ କରିବି, କିନ୍ତୁ ମୁଁ ଆ ସହିତ ଆଉ ଟିକେ ଆଳୁ ଆଡ଼୍ କରିବି। ମୁଁ ଯେଉଁ ବଙ୍ଗାଳୀ ଏଇଟା ଦେଖିଥିଲି ନା, କିନ୍ତୁ ସିଏ ହେଉଛି ଆଳୁ ଆଡ଼୍ କରିନଥିଲେ, ଖାଲି କରିଥିଲେ କି ବନ୍ଧାକୋବି ଆଉ ଟମାଟୋରେ। ମୁଁ କିନ୍ତୁ ଆ ଦେହରେ ଟିକେ ଆଳୁ ଆଡ଼୍ କରିବି, ଦେଖିବା କେମିତି ଲାଗୁଛି ଆଜି ଏଇଟା ଆଇଟମ୍ଟା। ଯଦି ଭଲ ଲାଗିବ କହିବି, ଯଦି ଖରାପ ଲାଗିବ ତା ବି କହିବି। ଗୁଡୁ ଗୁଡି ଏବେ ସ୍କୁଲରୁ ଯାଉଛନ୍ତି ଘରକୁ। ଗୁଡୁ ଗୁଡି, ଟିଫିନ ଖାଇଛ ତମେ ଆଜି? ଗୁଡି, ତୁମ ଟିଫିନ ଖାଇଛ?
ନା, ମୋ ଟିଫିନ ଢାଳି ହେଇଗଲା।
ଢଳିଲ କେମିତି ଲୋ ମାମୁନୁ? ମୋ ପିଲା ଉପାସ ରହିଛି। ହଉ, ଘରକୁ ଚାଲ, ଫଟାଫଟ ଖାଇବା। ହଉ ଚାଲ। ଗୁଡୁ ଗୁଡି ସ୍କୁଲରୁ ଯାଉଛନ୍ତି ଏବେ ଘରକୁ, ଚାଲ। କ'ଣ ଏଇଟା? ହସ୍ପିଟାଲଟା ଏଇଠି ଡକ୍ଟର କ୍ଲିନିଂ, ସରି, କ୍ଲିନିଂଟା। ଏଇଠି ଡକ୍ଟର ଅଛନ୍ତି ଏଠି। ଗାଡ଼ି ଆଜ୍ଞା। ଆମର ପିଆଜ ସରିଯାଇଥିଲା। ପିଆଜ ତିନି ଚାରିଟା ଖଣ୍ଡେ ଥିଲା, ହେବନି ପିଆଜ ଆଜି ରୋଷେଇ ପାଇଁ। ମୁଁ ଯାଉଛି ଟିକେ ପିଆଜ ନେଇକି ଆସିବି। ଏଇଠି ପାଖରେ ଗୋଟେ ଦୋକାନ ଅଛି, ପାଖରେ ମାନେ 100-150 ମିଟର ହେବ ଦୋକାନ ଅଛି। ମୁଁ ଯାଉଛି ପିଆଜ ନେଇକି ଆସିବି, ଆସିଲେ ରୋଷେଇ କରିବି। ଏଇଟା ମୋର ଡାଲମା, ବନ୍ଧାକୋବି ଟମାଟୋ ଦେଖେଇଥିଲି ଯେଉଁ ସିଝା, ତାକୁ ବସେଇଛି, ଆଉ ଡାଲମା ବି ବସେଇଛି। ବହୁତ ଜୋରେ ଖରା ବି ହେଉଛି, ଖରା ବି ବହୁତ ଜୋର ହେଉଛି। ଦୋକାନରେ ପହଞ୍ଚିଗଲେଣି, ପିଆଜ ନେଇକି ଆସେ, କଥା ହେଉଛି। ଆମର ପିଆଜ ସରିଯାଇଥିଲା। ପିଆଜ ତିନି ଚାରିଟା ଖଣ୍ଡେ ଥିଲା, ହେବନି ପିଆଜ ଆଜି ରୋଷେଇ ପାଇଁ। ମୁଁ ଯାଉଛି ଟିକେ ପିଆଜ ନେଇକି ଆସିବି। ଏଇଠି ପାଖରେ ଗୋଟେ ଦୋକାନ ଅଛି, ପାଖରେ ମାନେ 100-150 ମିଟର ହେବ ଦୋକାନ ଅଛି। ମୁଁ ଯାଉଛି, ପିଆଜ ନେଇକି ଆସିବି, ଆସିଲେ ରୋଷେଇ କରିବି। ଏଇଟା ମୋର ଡାଲମା, ବନ୍ଧାକୋବି ଟମାଟୋ ଦେଖେଇଥିଲି ଯେଉଁ ସିଝା, ତାକୁ ବସେଇଛି, ଆଉ ଡାଲମା ବି ବସେଇଛି। ବହୁତ ଜୋରେ ଖରା ବି ହେଉଛି, ଖରା ବି ବହୁତ ଜୋରେ ହେଉଛି। ଦୋକାନରେ ପହଞ୍ଚିଗଲିଣି, ପିଆଜ ନେଇକି ଆସେ, କଥା ହେଉଛି। ଦେଲ ବାଛିବି ପିଆଜ ଦିଅ, ବାହାର କରିଦିଅ। ଏଗୁଡ଼ା କୋଉଠି ବସ୍ତାରେ ଅଛି? ହଁ, ବାହାର କରିଦେଉନ, ଦେଇଦିଅ। ଯେଉଁଟା ଖରାପ ଥିବ ମୁଁ ବାହାର କରିଦେବି। ଆଉ ମୋର ପିଆଜ ହେଇଗଲା। ମୁଁ ପିଆଜ ନେଇକି ଆସିଗଲି ଦୋକାନରୁ, ଏବେ ଘରକୁ ଯାଉଛି। ଆଉ ଗୁଡୁ ଗୁଡିଙ୍କୁ ସ୍କୁଲରୁ ବି ଆଣିକି ଘରେ ଛାଡ଼ିଦେଲି। ଛାଡ଼ି ଦେଇକି ଆସିଲି ପିଆଜ ପାଇଁ, ପିଆଜ ନଥିଲା, ପିଆଜ ନେଇକି ଘରକୁ ଯାଉଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ। ରହୁଛି, ବାଏ ବାଏ। ପିଆଜ ନେଇକି ଆସିଗଲି ଦୋକାନରୁ, ଜରି ଖୋଲିଗଲା। ହଁ, ପିଆଜ ନେଇକି ଦୋକାନରୁ ଆସିଗଲି, ଏବେ ଘରକୁ ଯାଉଛି। ଘରକୁ ଗଲେ ଦେଖିବା, ଡାଲମା ଫାଲମା ବସେଇକି ଆସିଥିଲି, କ'ଣ ହେଲା। ଡାଲମା ବସେଇଥିଲି, ଏଣେ ବନ୍ଧାକୋବି ଯେଉଁ କହୁଥିଲି ତାକୁ ସବୁ ବସେଇକି ଆସିଥିଲି, ଗଲେ ଦେଖିବି କ'ଣ ହେଲା। ତାପରେ ଛୁଆଙ୍କୁ ବି ଆଣିକି ଛାଡ଼ିଦେଲିଣି, ତାଙ୍କୁ ଟିକେ ଖୁଆଇବି, ତାପରେ ରୋଷେଇ ସାରିକି ତାଙ୍କୁ ଗାଧେଇ ପାଧେଇ ଦେବି। ଯାଉଛି ଜଲ୍ଦି ଜଲ୍ଦି, କିନ୍ତୁ ମୁଁ ଅଛି ଘରକୁ ଯାଉଛି, ଘରକୁ ଯାଇସାରି କଥା ହେଉଛି। ମୁଁ ପିଆଜ ନେଇକି ଆସି ପୁରା ଥକି ଗଲିଣି, କିନ୍ତୁ ଗୁଡୁ ଗୁଡି ଏଠି ମା ଭଲ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଗୁଡୁ ଗୁଡି ମା ବସିକି ଏଠି ବେଲୁନ ଫୁକା ଫୁକଉଛନ୍ତି। ମୁଁ ଖରାରେ ଆସି ଆସି ମୋ ଦିମାଗ ଗରମ ହେଇଗଲାଣି। ବେଲୁନ ଖେଳୁଛନ୍ତି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମୁଁ ପିଆଜ ନେଇକି ଆସି ପୁରା ଥକି ଗଲିଣି, କିନ୍ତୁ ଗୁଡୁ ଗୁଡି ଏଠି ମା ଭଲ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଗୁଡୁ ଗୁଡି ମା ବସିକି ଏଠି ବେଲୁନ ଫୁକା ଫୁକଉଛନ୍ତି। ମୁଁ ଖରାରେ ଆସି ଆସି ମୋ ଦିମାଗ ଗରମ ହେଇଗଲାଣି। ବେଲୁନ ଖେଳୁଛନ୍ତି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଇଏ ବସିକି ଏଠି ବେଲୁନ ଖେଳୁଛନ୍ତି, ମୁଁ ଖରାରେ ଆସି ଆସି ମୋ ରଙ୍ଗ ଛାଡ଼ିଗଲାଣି।
ଏ ବେଲୁନ, ଏ ବେଲୁନ ବାଲା, ତୁମ ବେଲୁନ କେତେ ଉପରକୁ ଯାଇପାରିବ?
ଏଠି ସବୁ ଗଦେଇଛନ୍ତି ଛୁଆ। ଡାଲମାର କଣ୍ଡିସନ ଦେଖନ୍ତୁ, ହେଇଯାଇଛି ନା ଦେଖିବା। ହଁ, ହେଇଗଲାଣି। ମୁଁ ଟିକେ ଛୁଙ୍କ ମାରିବି ଏବେ। ଆଳୁ 2ଟା ପକେଇ ଦେଇଥିଲି ଗୋଟା। ଏଠି ଏଟାକୁ ମା ବନ୍ଦ କରିଦେଇଛନ୍ତି ଗ୍ୟାସଟା। ମୁଁ ଏଥିରେ ଟମାଟୋ ଦେଖନ୍ତୁ ବାହାର କରିଦେଇଥିଲି, ଆଉ ଆଳୁ ଟିକେ ମାନେ ସିଝା ଆଳୁ ମୋ ପାଖରେ ଥିଲା, ମୁଁ ଆଉ ଟିକେ ପକେଇକି ତାକୁ ଗରମ କରିଦେଲି। ଇଏ ବି ସିଝି ଯାଇଛି। ୟା ଗୋଟେ ନୂଆ ଆଇଟମ୍ ବନେଇବି, ଭଲ ଲାଗିଲେ କହିବେ, ଖରାପ ଲାଗିଲେ ବି କହିଦେବି। ମୋର ଏଇଟା ସିଝି ଯାଇଥିଲା, ମୁଁ ତାକୁ ବାହାର କରିନେଇଛି କଂସାକୁ। ଦେଖନ୍ତୁ, ଚକୁଡ଼ିନି, ଚକୁଡ଼ି ଦେବି ତାକୁ ପୁରା ଭଲସେ। ଆଳୁ ନେଇଛି, ଆଳୁ 2ଟା ନେଇଛି, ଗୋଟେ ସିଝେଇଛି, ଆହୁରି ଗୋଟେ ରଖି ତାକୁ ଛଡ଼େଇକି ପକେଇବି। ବନ୍ଧାକୋବି ଟମାଟର ରଖିଛି କଂସାରେ ବାହାର କରିକି, ତାକୁ ଟିକେ ଖରିକା ଖାଲି ମାରିଦେଇଛି, ତାକୁ ଭଲସେ ଚକଟିବି। ଆଉ ଏଠି ମୋର ଡାଲମା ହିଁ ବସେଇଥିଲି ଯେଉଁ, ତାକୁ ଟିକେ ଏଠି ଛୁଙ୍କ ମାରିଦେଉଛି। ପିଆଜ, ସରି, ରସୁଣ ଆଉ କ'ଣ ସେଟା ଅଦା, ସେତିକି ଟିକେ ଛୁଙ୍କ ମାରି ନେଉଛି। ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ରସୁଣ ଅଳ୍ପ ଟିକେ ରସୁଣ ହିଁ ଦେବେ, 2-4 ପାଖୁଡ଼ା, ଅଦା ଆଉ ପିଆଜ କଟା ଦେଇକଲେ ବହୁତ ସୁନ୍ଦର ଲାଗିବ। ମୋର ଏଠି ଡାଲମା ବି ହେଇଗଲାଣି। ଡାଲମା ତ ଅଲରେଡ଼ି ମୋର ସିଝି ଯାଇଥିଲା। ଏଇଟା ଛୁଙ୍କ ମାରିଦେଇକି ମୁଁ ପୁରା ମାନେ ନେଇକି ଆସିଲା ପରେ ପିଆଜ ମୁଁ ପୁରା ଧଇଁ ସଇଁ ହେଇ ପଡ଼ିଲାଣି। ଲେଟ୍ ବି ହେଇଗଲାଣି ରୋଷେଇ କରିବାକୁ ନା। ଦେଖନ୍ତୁ, ମୋର ଡାଲମା ଛୁଙ୍କ ମାରିଦେଲି। ମୁଁ ଛୁଙ୍କ ମାରି ସାରିକି ଟିକେ ଫୁଟେଇବାକୁ ଛାଡ଼ିଦେଲି। ମୁଁ ଯେମିତି ଫୁଟାଇ ଟିକେ ଫୁଟେଇବାକୁ ଛାଡ଼ିଦେଲି। ଏଠି ଧଣିଆ ପତ୍ର କାଟିକି ରଖିଛି, ଟିକେ ପକେଇଦେବି। ପକେଇ ସାରିଲା ପରେ ଗ୍ୟାସ୍ ଅଫ୍ କରିଦେବି। ମୋର ଡାଲମା ରେଡ଼ି। ଆଉ ଗୋଟେ ସେଠି ପଡ଼ିଥାଉ, ପଛରେ ବାହାର କରିବି। ଡାଲମା ରେଡ଼ି, ଫୁଟେଇବାକୁ ଛାଡ଼ିଦେଲି, ଗ୍ୟାସ୍ ଅଫ୍ କରିଦେଲି। ଏଠି ଏଇଟା ଚକଟିବି, ପିଆଜ କାଟିଛି, ପୁଣି ମସଲା ଛେଚିବି। ମୋ କଢ଼େଇ ତାତିଗଲାଣି, ମାନେ ବହୁତ ତାତିଗଲା। ଇଲେକ୍ଟ୍ରିକ୍ ବାଲା ଆସିଥିଲା, ସେଠି ପଳେଇଥିଲି, ଆଉ ଗ୍ୟାସ୍ ସିମ୍ କରିବା ମନେ ନାହିଁ। ଜିରା ପକେଇଦେଲି, ଜିରା ଟିକେ ଫୁଟିବ। ପିଆଜ ଟିକେ ପକେଇଦେଲି। ପିଆଜ ହେଇଗଲାଣି ମୋର। ଏଇ ଅଦା ଆଉ ରସୁଣ ଛେଚା ଟିକେ ପକେଇଦେଲି। ଦେବ ଯା।
ଅଦା ରସୁଣ ଛେଚା ଟିକେ ପକେଇଦେଲି, ତାକୁ ଟିକେ ଭାଜିଦେଲି ଏମିତି। ଦେଖନ୍ତୁ, ତାରେ ଲୁଣ, ହଳଦୀ ଆଉ କଲର୍ ଗୁଣ୍ଡ ଟିକେ ପକେଇଦେଲି, ଲଙ୍କାଗୁଣ୍ଡ ପକେଇ ତାକୁ ଭଲକି ଟିକେ କଷିଦେବି। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ମୋତେ ଜଣା ନାହିଁ କେମିତି ହେବ କ'ଣ। ମୁଁ ଏଥିରେ ଟିକେ ମ୍ୟାଗି ମସଲା ପକେଇଦେବି, ଦେଖିବା। ମ୍ୟାଗି ମସଲା ଟିକେ ପକେଇକି କଷିଦେଲି। ତାପରେ ଏଇଟାକୁ ପକେଇଦେବା, ଏଇ ଚକଟିକି ଯେଉଁଟା ରଖିଥିଲି, ବନ୍ଧାକୋବି, ଟମାଟର, ଆଳୁ ଟିକେ ଆଡ଼୍ କରିଥିଲି। ଦେଖିବା। ଦେଖନ୍ତୁ, ମୁଁ ତାକୁ ଭଲସେ ଟିକେ କଷିଦେଲି, ଆଉ ଟିକେ କଷିଦେବି। କଷି ଦେଇକି ଧଣିଆ ପତ୍ର କାଟିକି ରଖି ଟିକେ ପକେଇଦେବା, ଦେଖିବା କେମିତି ଲାଗୁଛି। ଦେଖନ୍ତୁ, କିନ୍ତୁ ଯେତେବେଳେ କୋବିକୁ ଏମିତି ଯିଏ ବି କରିବେ, ଟ୍ରାଏ କରିବେ ବି, ତାର ମଝି ଶିରାଟାକୁ ବାହାର କରିଦେବେ। ତାପରେ ଧଣିଆ ପତ୍ର ପକେଇଦେବା, ରଖିଛି କାଟିକି ଧଣିଆ ପତ୍ର ଟିକେ ପକେଇଦେଲି। ଦେଖିବା କେମିତି ଟେଷ୍ଟ ଅଛି। ଭଲ ହେଲେ କହିବି, ଖରାପ ହେଲେ ବି କହିବି। ମୋର ଏଠି ସବୁ ପୁରା ଅସନା ଅସନା ହେଇ ପଡ଼ିଛି ଗ୍ୟାସ୍ ପାଖରେ। ଏଇଟା ପରେ ପିଠଉ ବାଟି ନେଇଗଲି ଟିକେ। ପିଠଉରେ ଜିରା, ଲଙ୍କା ଆଉ ଯେଉଁ ରସୁଣ। ଏଇଟା ଗୋଟେ ଚାଉଳ ପିଠଉ ବାଟି ନେଇଛି। ଅରୁଆ ଚାଉଳ ଆଉ ଲଙ୍କା, ରସୁଣ, ପିଆଜ, ଜିରା ଏକୁ ବଟା ହେଇଛି। ଏଇଟା ଆମର ବାଇଗଣ ସେଥିରେ ଛଣାଯିବ। ଧଣିଆ ପତ୍ର ବି ଅଛି, ଧଣିଆ ପତ୍ରର ବରା ହେବ, ଯାହାର ରେସିପି ମୁଁ ଆପଣଙ୍କୁ ଦେଇଛି। ଯିଏ ବି ନ ଦେଖିଛନ୍ତି, ସର୍ଚ୍ଚ କରି ଦେଖି ନିଅନ୍ତୁ ଧଣିଆ ପତ୍ରର ବରାକୁ। ଆଉ ତାପରେ ଏଇଟା ବାଇଗଣ ବି ଏଥିରେ ବୁଡ଼ା ହେଇକି ଛଣା, ସରି, ତାୱାରେ ସେକାଯିବ। ହେଲେ ଦେଖେଇବି ତାକୁ। ଆମର ବାଇଗଣ ଏଇଟା ଭଜା ହେଉଛି, ବାଇଗଣ ଭଜା ହେଉଛି। ଦେଖନ୍ତୁ, ପିଠଉ, ବାଇଗଣ ପିଠଉ ଭଜା। ଏଇଠି ବାଇଗଣ ପିଠଉ ଭଜା ଅଧା ହେଇସାରିଲାଣି, ଆଉ କିଛି ହେଉଛି। ଏଠି ଧଣିଆ ପତ୍ର ବରା ହେଇଛି, ବାଇଗଣ ପିଠଉ ହେଉଛି, ବାଇଗଣ ପିଠଉ ଆମର ଭଜା। ବହୁତ ବଢ଼ିଆ ଲାଗେ ଏଇଟା ଖାଇଲେ। ଦେଖନ୍ତୁ, ବନ୍ଧାକୋବି ଆଉ ଟମାଟର ଯେଉଁ ସିଝା ଆଳୁ ପକେଇକି ଯେଉଁଟା ବନେଇଥିଲି, ବିଲକୁଲ ବି ଭଲ ଲାଗୁନି। ମୁଁ କହିଥିଲି ଭଲ ଲାଗିଲେ କହିବି ବୋଲିକି, ବିଲକୁଲ ବି ଟେଷ୍ଟ ନାହିଁ। କେହି ବି କରିକି ଖାଇବେନି ଏମିତି, ବିଲକୁଲ ଭଲ ଲାଗୁନି ଏଇଟା। ସବୁ ଫୋପଡ଼ା ହେଲା ଆମର, କେହି ଖାଇଲେନି। ମାଙ୍କର ମୋର ଖାଉଥିଲୁ, ଫୋପଡ଼ା ହେଲା, ଆମେ ବି ଖାଇପାରିଲୁନି। ଏତେ ପାଟିକି ଖରାପ ଲାଗୁଛି, ବିଲକୁଲ କେହି ବି ଖାଇବେନି।